ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଲଘୁଚାପ ଘନୀଭୂତ ହେଉଛି। ଏହି ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଯାଏଁ ବ୍ୟାପିଛି। ଆସନ୍ତା 48 ଘଣ୍ଟାରେ ଏହା ଅବପାତର ରୂପ ନେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। କାଲିଠାରୁ ଆରମ୍ଭ ହେବ ବର୍ଷା। ଏହାର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଲଘୁଚାପ ବାହ୍ୟ ବଳୟରେ ଯେଉଁ ମେଘ ସମୂହ ରହିବ, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ 21 ଓ 22 ତାରିଖରେ କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ହୋଇପାରେ। ବାକି ଓଡ଼ିଶାରେ ପାଗ ଶୁଖିଲା ରହିବ। ବର୍ଷା ଓ ଲଘୁଚାପ ଯୋଗୁଁ ରାଜ୍ୟକୁ ସାମୁଦ୍ରିକ ବାୟୁର ପ୍ରବାହ ବୃଦ୍ଧି ହେବ। ଫଳରେ ରାଜ୍ୟରେ ବଢ଼ିବ ରାତିର ତାପମାତ୍ରା ଓ ଶୀତ କମିବ। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇ ଯେଉଁ ଲଘୁଚାପ ଘନୀଭୂତ ହେଉଛି, ଯାହା ସୂଚନା ରହିଛି ପ୍ରଫେସର ପଟ୍ଟନାୟକ, ଆଗାମୀ 48 ଘଣ୍ଟାରେ ଏହା ଅବପାତର ରୂପ ନେବ, ତାପରେ ତାର ଗତିପଥ କିଭଳି ରହିବ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଛି, 830 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ଚେନ୍ନାଇରୁ, ଆଉ ସେଠି ୱିଣ୍ଡର ମାତ୍ରା 30ରୁ 35 କିଲୋମିଟର ରହୁଛି। କିନ୍ତୁ ସେ ବର୍ତ୍ତମାନ ସ୍ଥିର ଅଛି, ସେ ସଂଘର୍ଷ କରୁଛି ସଂଗଠିତ ହେଇକି ରହିବା ପାଇଁ। ମତେ ଲାଗୁଛି ଆଉ ଟାଇମ ଲାଗିବ, ଯାହା ଆପଣ କହିଲେ 36 ଘଣ୍ଟା ଖଣ୍ଡେ ଲାଗିବ ଅବପାତ କ୍ଷେତ୍ର ହବା ପାଇଁ। ଆଉ ତାପରେ ସେ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଥଣ୍ଡା ଆଉ ଶୁଷ୍କ ବାୟୁ ଆସୁଛି, ତାକୁ ସେ ସଂଗଠିତ କରିବା ପାଇଁ କି ବହୁତ ରେଜିଷ୍ଟ କରୁଛି। ତେଣୁ ମତେ ଲାଗୁଛି ଅବପାତ କ୍ଷେତ୍ର ଗୋଟେ ଅପର ଲିମିଟ ଯିବ, ତାପରେ ଏଇ ସିଷ୍ଟମ ୱିକ୍ ହେଇଯିବ। କିନ୍ତୁ ବର୍ଷା ଦବାର ବହୁତ ସମ୍ଭାବନା ରହୁଛି ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକା ରିଜନରେ, ଆଉ ଓଡ଼ିଶା ମଧ୍ୟ, ଯେମିତି ମାଲକାନଗିରି, ରାୟଗଡ଼ା, କୋରାପୁଟ ଆଉ ନବରଙ୍ଗପୁର, ଗଞ୍ଜାମ, ଗଜପତି, ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟସ 22 ତାରିଖ ଦିନ ଟିକେ ଲାଇଟ୍ ରେନ୍ ରହିପାରେ। କିନ୍ତୁ ଯେହେତୁ ଗୋଟେ କ୍ଲାଉଡ କଣ୍ଡିସନ ସୃଷ୍ଟି କରିବ ଆଉ ଏଇ ଯୋଉ ସିଷ୍ଟମର ଆମର ଲ୍ୟାଣ୍ଡ ଆଡ଼କୁ ପ୍ରୋଗ୍ରେସ ହଉଛି, ତେଣୁ ତା ପ୍ରଭାବରେ ଶୀତର ମାତ୍ରା ଆଉ 24 ଘଣ୍ଟା ଗଲେ ବହୁତ କମିଯିବ। ଆଉ ତାପରେ ବି ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ, ତେଣୁ ଶୀତର ପ୍ରଭାବ କମ ଲାଗୁଛି।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଯେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବିଶେଷ କରି ଯେଉଁ ଦକ୍ଷିଣ ଓଡ଼ିଶା ଅଛି ସେଠାରେ 22 ତାରିଖରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଶୀତର ପ୍ରଭାବ ମଧ୍ୟ କମିବ। କିନ୍ତୁ ଏ ଯେଉଁ ଗତିପଥ ରହିଛି, ଯେମିତି ଆପଣ କହୁଛନ୍ତି ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ, ସେଠାରେ ବର୍ଷା ହେବ। ଇଏ ବର୍ଷାର ପରିମାଣ କେତେ ହୋଇପାରେ? ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ତାର ଯୋଉ ବର୍ତ୍ତମାନ ଯୋଉ ଘନୀଭୂତର ଆଉ ମୁଭମେଣ୍ଟର ଦିଟା ବହୁତ କ୍ରୁସିଆଲ ଟାଇମ ବର୍ତ୍ତମାନ ନେକ୍ସଟ 24ରୁ 36 ଘଣ୍ଟା, କାରଣ ସିଏ ମତେ ଲାଗୁଛି ବହୁତ ଦୁର୍ବଳ ହେଇଯିବ। ଉତ୍ତର ପଶ୍ଚିମ ବାୟୁକୁ ତାକୁ ଏତେ ଆଉ ସଂଗଠିତ କରିକି ରଖିଲା ଭଳିଆ ଲାଗୁନି। ତେଣୁ ସେ ୱିକ୍ ସିଷ୍ଟମ ହେଇଯିବ, କିନ୍ତୁ ଗୋଟେ ବଡ ଏରିଆରେ ବର୍ଷା ଦବ। ଯଦିଓ ଓଡ଼ିଶା ପାଇଁ ଲାଇଟ୍ ରେନ୍ ଆଣ୍ଟିସିପେସନ ଲାଗୁଛି, କିନ୍ତୁ ଆନ୍ଧ୍ରପ୍ରଦେଶ ଆଉ ନର୍ଥ ତାମିଲନାଡୁ ପାଇଁ ଟିକେ ଅଧିକ ପରିମାଣରେ light to moderate, moderate to heavy rainfall ମଧ୍ୟ ପର୍ଟିକୁଲାରଲି ସାଉଥ ଆନ୍ଧ୍ରପ୍ରଦେଶରେ ଲାଗୁଛି, ଇନକ୍ଲୁଡିଂ ନର୍ଥ ତାମିଲନାଡୁ, ଚେନ୍ନାଇ ରିଜନରେ। ଓଡ଼ିଶା ପାଇଁ କି ଲାଇଟ୍ ରେନ୍ ରହିବାର ସମ୍ଭାବନା ରହୁଛି 22 ତାରିଖ ଦିନ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ଇଏ ଯେଉଁ ଲଘୁଚାପ ବର୍ତ୍ତମାନ ଘନୀଭୂତ ହେଉଛି, ଆଗାମୀ 36 ଘଣ୍ଟାରେ ଅବପାତର ରୂପ ନେବ ଏବଂ ଯେହେତୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ, ସେଠାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଓଡ଼ିଶାରେ ସେତେଟା ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ 22 ତାରିଖ ବେଳକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଯେହେତୁ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି, ସାମୁଦ୍ରିକ ବାୟୁର ପ୍ରବାହ ବୃଦ୍ଧି ହେବ, ତେଣୁ ଶୀତର ପରିମାଣ ଟିକେ କମିବ, ରାତିର ତାପମାତ୍ରା ବୃଦ୍ଧି ହେବ ଓଡ଼ିଶାରେ।